ଆମ୍ବଟାକୁଆ ଜାଉ ଖାଇଥିଲେ 8, 3 ମୃତ, ଏବେ ବି 5 ଚିକିତ୍ସାଧୀନ। ଆହୁରି ବଢ଼ିପାରେ ମୃତ୍ୟୁ ସଂଖ୍ୟା। ଗାଁରେ ଡାକ୍ତରୀ ଟିମ୍ର ଅନୁଧ୍ୟାନ, ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା। ଆମ୍ବଟାକୁଆ ନେଲା ଜୀବନ। ଆମ୍ବଟାକୁଆ ଖାଇ 3 ଜଣଙ୍କ ମୃତ୍ୟୁ ଅଭିଯୋଗ। ଏବେ ବି ଏମ୍କେସିଜିରେ 5 ଜଣ ଗୁରୁତରଙ୍କ ଚିକିତ୍ସା ଚାଲିଛି। କନ୍ଧମାଳ ଦାରିଙ୍ଗବାଡ଼ି ବ୍ଲକ ଗଦାପୁର ପଞ୍ଚାୟତ ମାଣ୍ଡିପଙ୍କା ଗାଁର ଅଘଟଣକୁ ନେଇ କୋକୁଆ ଭୟ।
ଟାଙ୍କୁ ଖାଇଥିଲେ, ତାଙ୍କେ କହିବା ଅନୁସାରେ ଯାଇ ଖାଇଥିଲେ। ହଁ, ଆମ ଟାଙ୍କୁଟା ହେଲେ ଆମ୍ବ ଟାଙ୍କୁ ଖାଇଥିଲେ, ଖାଇକି ଏପରି ପରିସ୍ଥିତି ହେଲା ସାର୍।
ସେମାନେ ଆମ୍ବ ଟାକୁଆ ଖାଇଛନ୍ତି। 3 ଦିନ ଥରେ ଆମ୍ବ ଟାକୁଆ ଖାଇଲା ପରେ ଲୁଜ୍ ମୋସନ୍ ହେଇଥିଲା, ପେନ୍ ଆବଡୋମେନ୍ ହେଇଥିଲା, ଭମିଟିଂ ହେଇଥିଲା। ବଟ୍ ଏବେ ସମସ୍ତ କିଛି ନାହିଁ। ତ ସେମାନେ ପଳେଇ ଆସିଲେ। ଜଷ୍ଟ ଗୋଟିଏ ପେସେଣ୍ଟଙ୍କର ପେସେଣ୍ଟ ହିମୋଡାଇନାମିକାଲି ଅନଷ୍ଟେବଲ୍ ଅଛି, ତାର ବିପି କମ୍ ରହୁଛି। ବାକି ସବୁ ଠିକ୍ ଅଛନ୍ତି, ହିମୋଡାଇନାମିକ୍ ଷ୍ଟେବଲ୍ ଅଛନ୍ତି।
ମାଣ୍ଡିପଙ୍କା ଗାଁରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି ଦାରିଙ୍ଗବାଡ଼ି ବିଡିଓ ପ୍ରୀତିରଞ୍ଜନ ରଥ ଓ ତହସିଲଦାର ଶରତ ଶବର। କେଉଁ ପରିସ୍ଥିତିରେ ମହିଳାମାନେ ଆମ୍ବଟାକୁଆ ଖାଇଲେ ତାର ତଦନ୍ତ କରାଯାଉଥିବା କହିଛନ୍ତି ବିଡିଓ।
ସେଥିଲାଗି ଆମେ ବର୍ତ୍ତମାନ ପହଞ୍ଚିଛୁ, ଗାଁରେ ସମସ୍ତ ଟିମ୍ ସହିତ ପହଞ୍ଚିଛୁ। ଯାହା ସହାୟତା ଦିଆଯିବ ଏଜ୍ ପର ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ତାଙ୍କୁ ଆମେ ସହାୟତା ଦେବା ପାଇଁ ଚେଷ୍ଟା କରିବୁ।
ମାଣ୍ଡିପଙ୍କା ଗାଁର ଏତେ ବଡ଼ ଅଘଟଣ ପରେ ତତ୍ପର ସ୍ୱାସ୍ଥ୍ୟ ବିଭାଗ। ଗାଁରେ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, ଖାଦ୍ୟ ବିଷାକ୍ତ କିମ୍ବା ହଇଜା ହୋଇପାରେ। ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଟିମ୍ ଫେରି ରିପୋର୍ଟ ଦେବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ।
କେଉଁ କାରଣରୁ ହେଇଛି, ଏଟା ହେଉଛି ମାନେ ଫୁଡ୍ ପଏଜନିଂରୁ ହେଇଛି କି ଡାଇରିଆଲ ଆଟାକ୍ ଅଛି, ସେଇଟା ଆମର ଟିମ୍ର ଯେତିକି ସେ ଡାଟା କଲେକ୍ସନ୍ ପରେ ହିଁ ଡିଟେଲ୍ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ 3 ଟିମ୍ ଅଛନ୍ତି, ଟିମ୍ରୁ ଆସିଲା ପରେ, ଖବର ଆସିଲା ପରେ ଯାହା କହିବ।
ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଆମ୍ବ ଟାକୁଆ ସେମାନଙ୍କର ନିୟମିତ ଖାଦ୍ୟ। ଅନହାଇଜେନିକ୍ ଖାଇବା ଯୋଗୁଁ ଏମିତି ହୋଇଛି। ବେଟି ବଚାଓ ବେଟି ପଢ଼ାଓ ଜରିଆରେ ଆମେ ସଚେତନ କରୁଛୁ। ସରକାର ଯାହା ନିର୍ଦ୍ଦେଶ ଦେବା କଥା ଦେଇସାରିଛନ୍ତି।
ବେଳେବେଳେ ସେମାନେ ତାକୁ ଗୋଟେଇ ଆଣି ଖାଇଦିଅନ୍ତି। ଅନହାଇଜେନିକ୍ ଖାଦ୍ୟ କାରଣରୁ ବେଳେବେଳେ ବିଷାକ୍ତ କୀଟ କିଛି ତାକୁ ଛୁଇଁଥାନ୍ତି, ତା କାରଣରୁ ଏମିତି ପଏଜନିୟସ୍ ବାର ବାର ହୁଏ ବୋଲି ସକାଳେ ଯାହା ମୋତେ ସେମାନେ ଖବର ଦେଉଥିଲେ। କିନ୍ତୁ ଇଏ ଅତ୍ୟନ୍ତ ଦୁଃଖଦ କଥା। ଏଇଟା ତାଙ୍କ ଖାଦ୍ୟର ତରିକା। ଏମିତି ନାହିଁ କି କୁପୋଷଣ ଆଉ ଖାଦ୍ୟ ମିଳୁନି ବୋଲି ସେ ଖାଉଛନ୍ତି, ଏମିତି ନାହିଁ। ଆମ୍ବ କୋଇଲି ତାଙ୍କର ଗୋଟେ ଖାଦ୍ୟରେ ଗୋଟେ ପାର୍ଟ, ଆଉ କେବେ କେବେ ସେ କୋଇଲିଟା ବିଷାକ୍ତ ହେଇଯାଏ, ଯେଉଁଟାକୁ ଖାଇବା କଥା ନୁହେଁ। ବାର ବାର ସରକାର ଗାଇଡ଼ଲାଇନ୍ କରିଛି। ଅଙ୍ଗନବାଡ଼ି ସେଣ୍ଟରର ଅଙ୍ଗନବାଡ଼ି ଦିଦିଙ୍କ ସହିତ ବି କଥା ହେଇଛି, ସେମାନେ ବି ଯାଇଛନ୍ତି। ମୋତେ ଲାଗୁଛି ବିଷାକ୍ତ ଦୁର୍ଘଟଣା ନିଶ୍ଚିତ ଭାବେ ଆମେ ଏ ଯେଉଁ ବେଟି ବଚାଓ ବେଟି ପଢ଼ାଓ, ଶିଶୁ ସୁରକ୍ଷା, ପୋଷଣରେ ଅନେକ ସଚେତନତା ପାଇଁ ଆମେ ଡ୍ରାଫ୍ଟିଂ କରିଛୁ। କିନ୍ତୁ ଲୋକ ସଚେତନ ହେବା ଦରକାର, କେଉଁଟା ଖାଇବା ଦରକାର, କେଉଁଟା ଖାଇବା ଜିନିଷଟା ବିଷାକ୍ତ ହେଉଛି, ତାକୁ ଜଗିବା ପାଇଁ ଯଥାସାଧ୍ୟ ଚେଷ୍ଟା କରାଯିବ।
ସେପଟେ ଘଟଣାର ତଦନ୍ତ ଆରମ୍ଭ ହୋଇଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ। ଅସୁସ୍ଥଙ୍କୁ ଉପଯୁକ୍ତ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ଏମ୍କେସିଜି ମେଡିକାଲ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ସେ କହିଛନ୍ତି।
ପୋଷ୍ଟମର୍ଟମ ପାଇଁ ଆମେ ୱେଟ୍ କରୁଛୁ। ପୋଷ୍ଟମର୍ଟମ କଲା ପରେ ଜଣାପଡ଼ିବ ପ୍ରକୃତ ତଥ୍ୟ। ଆଉ 6 ଜଣଙ୍କୁ ଯେଉଁଟା MKCG medical college ବ୍ରହ୍ମପୁରକୁ ସିଫ୍ଟ ହେଇଛନ୍ତି, ମୁଁ ବର୍ତ୍ତମାନ ସୁପରିଟେଣ୍ଡେଣ୍ଟ ସହିତ ସମସ୍ତଙ୍କ ସହ କଥା ହେଉଥିଲି, ସେମାନେ ଟ୍ରିଟମେଣ୍ଟରେ ଅଛନ୍ତି ଏବଂ ସରକାର ନିଶ୍ଚିତ ଭାବରେ ନିର୍ଦ୍ଦେଶ ଦିଆହେଇଛି ସରକାରଙ୍କ ତରଫରୁ ଯେ ତାଙ୍କୁ ଠିକ୍ ଭାବରେ ଟ୍ରିଟମେଣ୍ଟ କରିବା।
ବିଭାଗୀୟ ତଦନ୍ତ ପାଇଁ କହିଛି?
ହଁ, ନିଶ୍ଚିତ ଭାବରେ ବିଭାଗୀୟ ତଦନ୍ତ ମଧ୍ୟ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ଏବଂ ଡାଇରେକ୍ଟର ହେଲ୍ଥ ସର୍ଭିସେସ୍ ତାଙ୍କୁ ମଧ୍ୟ କୁହାହେଇଛି। ବିଭାଗୀୟ ତଦନ୍ତ ବି ହେଉଛି ଏବଂ ତାଙ୍କ ଇନଭେଷ୍ଟିଗେସନ୍ ରିପୋର୍ଟ ଆସିଲା ପରେ ଜଣାପଡ଼ିବ।
ପ୍ରାଇମେରୀ ରିପୋର୍ଟ କିଛି ଆସିଛି କି ଯେ ସେମାନେ ପ୍ରକୃତରେ ଆମ୍ବ ଖାଇ ଖାଦ୍ୟ ନ ପାଇକି ଆମ୍ବ ଟାକୁଆ ଖାଇଥିଲେ ନା କ'ଣ?
ନାଇଁ, ଦେଖନ୍ତୁ, ମୋ ପାଖରେ ଯାହା ଇନଫର୍ମେସନ୍ ଯେ ଆମ୍ବ ଟାକୁଆ ବୋଧେ ଖାଇବାଟା ଗୋଟେ ପ୍ରାକ୍ଟିସ୍ ତାଙ୍କର ରହିଥାଇପାରେ।
କେଉଁ ପରିସ୍ଥିତିରେ ମାଣ୍ଡିପଙ୍କା ଗାଁରେ ଏମିତି ଏକ ଅଘଟଣ ଘଟିଲା? ଅକାଳରେ ଝଡ଼ିପଡ଼ିଲା ଅମୂଲ୍ୟ ଜୀବନ। ଏଥିପାଇଁ ଦାୟୀ କିଏ? ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହେବ। ବ୍ରହ୍ମପୁରରୁ ସୁରଜିତ ପଣ୍ଡା ଏବଂ ଦାରିଙ୍ଗବାଡ଼ିରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।